ହେ ରାଜର୍ଷି ଜନକ, ଆଲେଖ ଦେଲେ ଶ୍ରୀରାମ ଯିବେ ଧନୁ ପଛେ। ହଁ, ଯିବେ ଧନୁ ପଛେ।
ଆଜ୍ଞା କରି ମୁନିଶ୍ରେଷ୍ଠ, ଉଦ୍ଧାର କର ମତେ ମହାସଙ୍କଟରୁ।
ବସ ରାମଚନ୍ଦ୍ର, ଧନୁ ଭଗ୍ନ କର ଏହି କ୍ଷଣେ। ହଁ, ଧନୁ ଭଗ୍ନ କର।
ନିବେଦନ ବିନତି ଦାସର, ଧନୁ ଉତ୍ତୋଳନ କଲାବେଳେ ନତ ମସ୍ତକ ହୋଇ ଧନୁ ଉତ୍ତୋଳନ କଲେ ଏଠାରେ ଥିବା କର୍ମୀ ରାଜାମାନେ ଭାବିବେ ଆମକୁ ପ୍ରଣାମ କରୁଛନ୍ତି। ତେଣୁ ଧନୁ ଉତ୍ତୋଳନ କରି ଭଗ୍ନ କଲାବେଳେ ଅବନତ ମସ୍ତକରେ ଧନୁ ଭଗ୍ନ କଲେ ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ ପ୍ରଭୁ, ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଅଧବାବ।
ଘେନ ଘେନ ପ୍ରଣାମ ଆହେ ଶ୍ରୀ ବସରାସନ, ଧାରଣ କରିଛି ମୁହିଁ ଦୋଷ ନବୀନ। ଏବେ ଦିନ ସଦାଶିବ ତୁମକୁ ଆନନ୍ଦ, ଧାରଣ କରି ପିନାକୀ ମିଳିଲେ ନାମ।
ରଖିଲ ମହିରେ, ହଁ, ରଖିଲ ମହିରେ।
ଆପଣଙ୍କ ଯୋଗୁଁ ଶୋକଚିତା ହେଲା ମୋର ଦୂର। ଯାହା ଦେଖିଥିଲି ସ୍ୱପ୍ନେ ନାରାୟଣ ଅଟନ୍ତି ଶ୍ରୀରାମ। ନାରଦଙ୍କ ବାକ୍ୟ ଆଜି ହୋଇଲା ସମ୍ପୂର୍ଣ୍ଣ। ଆଦେଶ ଦିଅନ୍ତୁ ମୁନିଶ୍ରେଷ୍ଠ। ଅଯୋଧ୍ୟାକୁ ପଠାଇଲ ଦୂତ, ବାର୍ତ୍ତା ପାଇ ଆସିବେ ରାଜା ଦଶରଥ।
ହେ ରାଜର୍ଷି ଜନକ, ପୁତ୍ର ବତ୍ସଳ ରାଜା ଚିନ୍ତିତ ବ୍ୟାକୁଳ। ଦୁଇ ଭାଇଙ୍କ ଫେରିବା ପଥକୁ ଚାହିଁ ବସିଥିବେ। ଅବଶ୍ୟ ବାର୍ତ୍ତା ପାଇ ଲଭିବେ ଆନନ୍ଦ, ହଁ, ଲଭିବେ ଆନନ୍ଦ।
ଯାଅ ଦୂତ, ଦାସୀମାନେ ଆଦେଶ ଦିଅ। ସୀତାଙ୍କ ହସ୍ତରେ ଦେଇ ପୁଷ୍ପମାଲ୍ୟ ପ୍ରଣାମ ବିଭବ କରନ୍ତୁ ପଥକୁ। ଯାଅ, ତୁମ କଥା ଚଳିଯାଅ ଅଯୋଧ୍ୟା ପଥକୁ। ଯାଅ ଦୂତ, ଯଥାଜ୍ଞ ମଙ୍ଗଳ।
ବିଭୂଷଣ ପୁଷ୍ପେ ସାକତି ବିଭୂଷଣ କନ୍ୟାକୁ।
ଆସନ୍ତୁ, ଆସନ୍ତୁ ବ୍ରହ୍ମଶ୍ରୀ, ଅପେକ୍ଷା କରିବା ରାଜପ୍ରାସାଦରେ। ଆସନ୍ତୁ।